ମୋର ନବୀନ, ନବୀନ ପୁରା ଏଠୁ ମାନେ ଲିଭେଇ ଦେବା ଦରକାର। ରବରରେ ଯେମିତି ଲିଭେଇ ଦିଅନ୍ତି, ନବୀନ ନାଁ ଓଡ଼ିଶାରୁ ଲିଭେଇ ଯିବା ଦରକାର। ଜାଗ ବିଜେପି ଜାଗ, ଜଗନ୍ନାଥ ଜୟ ଜଗନ୍ନାଥ କର, ସେ ଜୟ ଶ୍ରୀରାମ ବନ୍ଦ କର। ଜୟ ଶ୍ରୀରାମ ଘରେ କୁହ। ଆମ ଓଡ଼ିଶା ସ୍ୱାଭିମାନ ଅସ୍ମିତା ଯଦି ଅଛି ଭିତରେ, ତାହେଲେ ଜୟ ଜଗନ୍ନାଥରୁ ଆରମ୍ଭ କର। କଂଗ୍ରେସ ଜଏନ୍ କରିବା ଟାଇମ୍ ଆସିଗଲା। ଯେଉଁମାନେ ଜୟ ଶ୍ରୀରାମ କହୁଛନ୍ତି, ଜୟ ଜଗନ୍ନାଥ କହିବା ଟାଇମ୍ ଆସିଗଲା। ସୁଇସାଇଡ୍ ରେଟ୍ ଆମର ପିଲାଙ୍କର, ପାଠ ଯେଉଁ ପଢ଼ୁଛନ୍ତି, 48% ବଢ଼ିଛି ନବୀନ ସରକାର ଅଣ୍ଡରରେ। ଭାବ ଆମ ଛାତ୍ରଙ୍କର କି ଅବସ୍ଥା। ଏମିତି 5T school କଲେ ଯେ ଆମ ପିଲା ସୁଇସାଇଡ୍ କରୁଛନ୍ତି ଅଧିକାରୁ ଅଧିକା। ମା ମାନଙ୍କର କେତେଟା ରେପ୍ ହେଉଛି ଜାଣିଛନ୍ତି? ଆମ ଝିଅମାନଙ୍କର, ଛାତ୍ରୀମାନଙ୍କର ଖାଲି ରିପୋର୍ଟେଡ୍ 10ଟା ଲେଖେ ହେଉଛି ରେପ୍ ଦିନକୁ। ଏ ଆମ ନବୀନ ପଟ୍ଟନାୟକଙ୍କର ରିପୋର୍ଟ କାର୍ଡ଼। ଟାଇମ୍ ଆସିଗଲା। ଶଙ୍ଖ ଯେଉଁ ଗେଣ୍ଡା ଯେଉଁ କଲର୍ କରି କଳା ଶଙ୍ଖକୁ ସାଇଡ଼ରେ ରଖିବା। ଜୟ ଆପନା ହାତ ଜଗନ୍ନାଥ ଯେଉଁ ନାରା ଅଛି ଆମର, ତା ପାଇଁ କାମ କରିବା। ଯଦି ପ୍ରତି ତିନିଟା ଘରୁ ଯଦି ଗୋଟେ ଘରୁ ଆମ ୟୁଥ୍ ଯାଇ ବାହାରେ ଖଟିବ, ତାହେଲେ ଆମେ ଖଣି ଖାଦାନର କରିବା କ'ଣ? କ'ଣ ଅଦାନିକି ଦେଇଦେବା, କିଣିକି ନେବ, ବିକିଦେବ? ଜାଗ ବିଜେପି ଜାଗ। ତମକୁ 5 ବର୍ଷ ଦିଆହେଇଛି, ଆମେ କିଛି କହୁନୁ, କିନ୍ତୁ ଏଇଆ ନୁହଁ ତମକୁ ଆମେ ଛାଡ଼ିଦେବୁ। 2 ବର୍ଷ ପରେ ତମ ଆନାଲିସିସ୍ ବାହାରିବ। ଜାଗ ବିଜେପି ଜାଗ, ଜଗନ୍ନାଥ ଜୟ ଜଗନ୍ନାଥ କର, ସେ ଜୟ ଶ୍ରୀରାମ ବନ୍ଦ କର। ଜୟ ଶ୍ରୀରାମ ଘରେ କୁହ। ଆମ ଓଡ଼ିଶା ସ୍ୱାଭିମାନ ଅସ୍ମିତା ଯଦି ଅଛି ଭିତରେ, ତାହେଲେ ଜୟ ଜଗନ୍ନାଥରୁ ଆରମ୍ଭ କର।
ଆଜି ଯଦି କଂଗ୍ରେସର ପିସିସି ମୁଖିଆ ଥାନ୍ତେ, ହୁଏତ ଏ ଆନ୍ଦୋଳନ ଆଉ ଟିକେ ତୀବ୍ରତର ହୋଇଥାନ୍ତା।
ଏକ ମୁଖିଆ ପାଇଁ ଟାଇମ୍ ଲାଗିବ। କଂଗ୍ରେସ ଜିରୋରୁ ଗଢ଼ା ହେଉଛି। ସେଥିପାଇଁ ମୁଁ କହୁଛି, ଯେଉଁମାନେ ପ୍ରୋଗ୍ରେସିଭ ଓଡ଼ିଆ, ଯେଉଁମାନେ ଚାହାନ୍ତି ଯେ ନାଇଁ ଓଡ଼ିଶାକୁ କେମିତି ଆଗକୁ ନେବି, ଆଗ ମୋ ୟୁଥ୍ ମାନଙ୍କୁ କହିବି, ଆଗ ବେପାର କର। ଆମ କଳିଙ୍ଗ ସାମ୍ରାଜ୍ୟରେ ପିଲା ବେପାର କରୁଥିଲେ, ଟ୍ୟାକ୍ସ ଫ୍ରି ଦେଶ ଥିଲା ଏଇଟା। ସେଇଭଳି ଆମକୁ ବେପାର କରିବାକୁ ପଡ଼ିବ, କାହାକୁ ହାତ ପତେଇବାକୁ ପଡ଼ିବନି। ଚାକିରି ଦେବି, ଚାକିରି କରିବିନି, ଏଇ ନାରାରୁ ଆରମ୍ଭ କରୁ ଆମ ୟୁଥ୍। ଆଉ କଂଗ୍ରେସ ହିଁ ଗୋଟିଏ ପାର୍ଟି, ଫ୍ରିଡମ୍ ବାଲା ପାର୍ଟି। ଯେଉଁଠି ଆଙ୍ଗୁଠି ମାରିବ ସେଠି କଂଗ୍ରେସକୁ thank you କହିବାକୁ ପଡ଼ିବ। କଂଗ୍ରେସ କ'ଣ ନିଜ ଫଟୋ ମାରିକି thank you କୁହନି। ତମେ ଯେଉଁ 24 ବର୍ଷ ଚାଉଳ ଖାଇଛ, ତାକୁ ମନମୋହନ ସିଂ ଦେଇଛି, thank you Congress କୁହ। ତମର ଯେଉଁଠି ପାଠ ପଢ଼ିଛ, ତାକୁ କଂଗ୍ରେସ ଦେଇଛି, thank you Congress କୁହ। ତମେ ଯେଉଁ ପୋର୍ଟ ହେଇଛି ଆମର, ତାକୁ କଂଗ୍ରେସ ଦେଇଛି। ବନ୍ଦର ହେଇଛି, ପାରା ଆମର ହୀରାକୁଦ ଡ୍ୟାମ୍ ହେଇଛି, ଯେତିକି କେନାଲ ଅଛି ଚାଷ ପାଇଁ, thank you Congress କୁହ। ଗୋଟେ thank you କଂଗ୍ରେସର ଗୋଟେ କ୍ୟାମ୍ପେନ୍ ଚାଲିବ 360 ଦିନ। ଆଉ କଂଗ୍ରେସ ଏତିକି କାମ କରିଛି, 360 ଦିନରେ ସରିବନି, ମୁଁ ଆଗୁଆ କହିଦେଉଛି। କଂଗ୍ରେସର ରିଭାଇଭାଲ ଟାଇମ୍, କଂଗ୍ରେସ ଜିରୋରୁ ଆରମ୍ଭ ହେଉଛି ଆଉଥରେ। ଆପଣମାନଙ୍କୁ ସବୁ ରିକ୍ୱେଷ୍ଟ, ଯାହାର ସ୍ୱାଭିମାନ ଅଛି, ଯାହାର ରିଏଲ୍ ଅସ୍ମିତା ଅଛି ଭିତରେ, ସେମାନେ କଂଗ୍ରେସ ଆସନ୍ତୁ ଆଉ ଚେଞ୍ଜ କରିବା। ଓଡ଼ିଶା ନମ୍ବର 1 ହବ, ଆମରି ୟୁଥ୍ ବାହାରିଲେ ହିଁ ହବ।
ବିଜେପିର 7 ମାସର ସମୟ ଭିତରେ ଆପଣ କେତେ ମାର୍କ ଦେବେ ବିଜେପି?
ଇଏ ଏଇନେ ଶୁଣ, ସେ ପାଠ ବି ପଢ଼ିନାହାନ୍ତି, ଚାହାଳି ଗଳିଆ ଭଳିଆ ସିଚୁଏସନ୍, ତାଙ୍କୁ ଆଉ ମାର୍କ କ'ଣ ଦେବା?
କ'ଣ ରହିଛି ସରକାର?
ଯେତେବେଳେ ମ୍ୟାଟ୍ରିକ୍ ପରୀକ୍ଷା ଦେବେ ବର୍ଷ ଶେଷକୁ ପଚାରିବା। ସେ ଯେତେବେଳେ କଲେଜରେ ପାଠ ପଢ଼ିବେ 2 ବର୍ଷ ବେଳକୁ ଆହୁରି ଅଧିକା ପଚାରିବା। ଏଇନେ ତାଙ୍କୁ ଛାଡ଼ିଦେବା। ଏଇନେ ଗୋଟିଏ କାମ, ନୋ ମୋର୍ ନବୀନ। ନବୀନ ପୁରା ଏଠୁ ମାନେ ଲିଭେଇ ଦେବା ଦରକାର। ରବରରେ ଯେମିତି ଲିଭେଇ ଦିଅନ୍ତି, ନବୀନ ନାଁ ଓଡ଼ିଶାରୁ ଲିଭେଇ ଯିବା ଦରକାର। ସବୁ ୟୁଥକୁ ଗୋଟିଏ ରିକ୍ୱେଷ୍ଟ, ତିନି ତିନିଟା ଜେନେରେସନ୍ ଆମର ଖରାପ କଲେ, ତାର ବଦଲା ନବୀନ ପଟ୍ଟନାୟକଠୁ ନିଆଯାଉ, ତାଙ୍କୁ ଓଡ଼ିଶାରୁ ଲିଭେଇ ଦିଆଯାଉ।
ସାର୍, ଆଉ ଗୋଟେ କଥା ହେଉଛି, ଓଡ଼ିଶାର ସାଧାରଣ ଜନତା ତ ନବୀନ ପଟ୍ଟନାୟକ ଏବେ ବି ଝୁରୁଛନ୍ତି।
ଝୁରୁଛନ୍ତି, ଲୋକଙ୍କ ଆଖି ଖୋଲ। ଯୋଉ ଟଙ୍କିକିଆ ଚାଉଳ ସେଇ ଟଙ୍କିକିଆ ଚାଉଳରେ ରହିଲ କି ନାହିଁ? 24 ବର୍ଷ ହେଇଗଲା, ଉଠିଲ ଉପରକୁ। ତମ ଆତ୍ମସମ୍ମାନକୁ ମର୍ଡର କରିଛନ୍ତି ଇଏ। ଝାଳ ବୋହିକିରି କମେଇବା ଲୋକ, ଓଡ଼ିଆ ଲୋକ, ତାକୁ ମାରି ଦେଇଛନ୍ତି ଇଏ। ଯୋଉ ପଲିଥିନ୍ ଘରେ ଥିଲ, ପଲିଥିନ୍ ଚେଞ୍ଜ ହେଲାଣି? 24 ବର୍ଷ ପଳେଇଲା। ଆରେ, ଯେତିକି ଆଡଭର୍ଟାଇଜମେଣ୍ଟ ନବୀନଙ୍କର ଲାଗିଥିଲା, ସେଇ କପଡ଼ାରେ ପରା ଆଗ ଘର ହେଇଯାଇଥାନ୍ତା ସମସ୍ତିଙ୍କର। ଚିହ୍ନ ଜାଣ, ଯେ ମାଗଣାରେ ଦଉଛି ତେବୁ ତମକୁ କେବଳ କ୍ରୀତଦାସ କରିବା ପାଇଁ ମାଗଣାରେ ଦଉଛି, ତମ ଭଲାଇ ଚାହୁଁନି ସିଏ।
ମାଗଣା ଦେବାରେ ବିଜେପି ବି ଭାଗିଦାରୀ ଥିଲା, ତା ପ୍ରତି କ'ଣ କହିବେ?
ଶୁଣ, ଏମାନେ ମିଶିକି ଥିଲେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ। ଆଉ ଆମର ଡିଭୋର୍ସ ରେଟ୍ ଯେମିତି ବଢ଼ିଯାଇନି କିରି ଇଣ୍ଡିଆରେ, ଇଏ ଯେତେବେଳେ ଯାହାର ଯେତେ ଲୋଭ ହେଲା, ସେ ତାକୁ ଡିଭୋର୍ସ ଦେଇଦେଲା। ହଁ, ଏଇନେ ତାଙ୍କ ଡିଭୋର୍ସ ପିରିୟଡ଼। ଆହୁରି ଦେଖିବୁ 2 ବର୍ଷ ଥିବ, ଫେର ସେ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ହେଇଯିବେ। ଆଙ୍କ କଥା ଜମା ମାନିବେନି। ଯଦି ଆଜି କିଏ ନଷ୍ଟ କରୁଛି ଓଡ଼ିଶାକୁ, ଯଦି ଓଡ଼ିଶାର ନମ୍ବର ନବୀନ ପଟ୍ଟନାୟକ ନମ୍ବର 1 ହେଲେ, ଆମେ ଯଦି ଆଭରେଜ ପକେଇଦେବା, 17ଟା ଷ୍ଟେଟ୍ର ମାନେ କମ୍ପିଟିସନ୍ ହୁଏ ବଡ଼ ବଡ଼ ଷ୍ଟେଟ୍ ମାନଙ୍କର, ଆମେ କାହିଁ 16 ନମ୍ବରରେ? ଆରେ, ତୁମେ ପରୀକ୍ଷାରେ ଫେଲ୍ ହବ, କିନ୍ତୁ କ୍ଲାସ୍ରେ ଆୱାର୍ଡ଼ ନେବ, କାଇଁ ମୁଁ ଭାଇ ଫାଷ୍ଟ ହେଇଛି। ଏଇଆ ନା, ଆମ ଚିଫ୍ ମିନିଷ୍ଟର ମିଳିବ ପରୀକ୍ଷାରେ, ସବୁ ପରୀକ୍ଷାରେ ଫେଲ୍, କିନ୍ତୁ ସାର୍ଟିଫିକେଟ୍ ମିଳିବ ଯେ ମୁଁ କ୍ଲାସ୍ରେ ଫାଷ୍ଟ ହେଇଛି। ତାହେଲେ ମାନେ ତାର ମତଲବ କ'ଣ ସେ ସାର୍ଟିଫିକେଟ୍ର? ନବୀନ ପଟ୍ଟନାୟକକୁ ଓଡ଼ିଶାରୁ ଲିଭେଇ ଦେବା ଦରକାର। ଏଇ ଚାପ୍ଟର ଯେମିତି ଆଉ ନ ଖୋଲୁ।